अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଆମେ ଯେମିତି ଶୁଣୁଛେ ସମସ୍ତଙ୍କର ଆଚିଭମେଣ୍ଟ ବିଷୟରେ, ଆଉ ଆମ ସହିତ ଆଜି ସବୁ ଆଚିଭର୍ସ ମାନେ ଅଛନ୍ତି। ଆପଣ ବି ନିଜ ଲାଇଫରେ ନିଶ୍ଚୟ କଷ୍ଟ କରିଥିବେ, ଷ୍ଟ୍ରଗଲ କରିଥିବେ କିଛି ଆଚିଭ୍ କରିବା ପାଇଁ କି, ତ ସେଇ ବିଷୟରେ ଆଜି ଆମେ ସମସ୍ତେ ଶୁଣିବା।
କଷ୍ଟ ତ ବହୁତ କରିକି ଆସିଛି ଛୋଟବେଳୁ ହିଁ। 12 ବର୍ଷ ବୟସରୁ ମା ଚାଲିଗଲେ। ମା ଚାଲିଗଲା ପରେ ଭାଇ ବାହାରେ ଥିଲେ, ଭଉଣୀଙ୍କର ମ୍ୟାରେଜ ହେଇଯାଇଥିଲା, ବଡ଼ ଭଉଣୀ ଅଛନ୍ତି, ମ୍ୟାରେଜ ହେଇଯାଇଥିଲା। ଆଉ ପଢ଼ାପଢ଼ି ବି ସେଇ ଟାଇମ୍ରେ ମୁଁ ଛାଡ଼ିଦେଲି ବାବାଙ୍କ ପାଇଁ। ବାବା ଯେହେତୁ ଟିକେ ବୟସ୍କ ଅଛନ୍ତି, ସେଥିପାଇଁ ମୁଁ ପଢ଼ା ଛାଡ଼ିଦେଇକି ତାଙ୍କର କେୟାର ନେଲି। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ତାପରେ ବଡ଼ ହେଲା ପରେ ମ୍ୟାରେଜ, ଲଭ୍ ମ୍ୟାରେଜ ହେଇଛି। ବାହାଘର ହେଇଗଲା ପରେ 2 ବର୍ଷ ପରେ ପୁଅ ହେଲା। ପୁଅର ହବା 6 ମାସ ପରେ ଟ୍ୟୁମର ବୋଲି ବାହାରିଲା। ବାହାରିଲା ପରେ ମୋ ଶାଶୁ ବହୁତ ସପୋର୍ଟ କରନ୍ତି, ପରିବାର ବି ବହୁତ ସପୋର୍ଟ କରନ୍ତି। ଆଉ ସେଥିପାଇଁ ମୁଁ ଭାବିଲି ତାଙ୍କୁ ବି କିଛି ହେଲ୍ପ କରିବି ପରିବାର ପାଇଁ। ଏବେ ମୁଁ SCB ମେଡ଼ିକାଲରେ ଆଟେଣ୍ଡାଣ୍ଟ ପୋଷ୍ଟରେ ଅଛି।
ଏବେ ଏବେ ଆରମ୍ଭ କରିଛନ୍ତି କାମ?
ଜବ୍ କରିଛି 1.5 ବର୍ଷ ହେଇଗଲାଣି।
ଯେମିତିକି ଆପଣ ମୋତେ କହିଲେ ଯେ ପ୍ରେଗନେନ୍ସି ପରେ ଆପଣଙ୍କ ଟ୍ୟୁମର ହେଲା, ଫ୍ୟାମିଲି ମେମ୍ବର୍ସ ଆପଣଙ୍କୁ ପୁରା ସପୋର୍ଟ କରିଥିଲେ, ଭଲ କରିଥିଲେ, ପରିସ୍ଥିତି ପୁରା କଷ୍ଟ କରିକି ଆପଣଙ୍କୁ ଭଲ କରିଥିଲେ। ତ ତାପରେ ପରେ ଆପଣ ଡିସାଇଡ୍ କଲେ ଯେ ମୋତେ ମୋ ପରିବାର ଏତେ ଭଲ ପାଉଛନ୍ତି, ଏତେ ସପୋର୍ଟ କରିଛନ୍ତି ମୋର ଅସୁବିଧା ସମୟରେ, ତା ଅର୍ଥ ମୁଁ ମୋ ପରିବାର ପାଇଁ ବି କିଛି କରିବି। ତ ଏବେ ଆପଣ ଖୁସି ଅଛନ୍ତି ନିଜ ପରିବାର ପାଇଁ?
ବହୁତ ଖୁସି ଅଛି।
ଘର ଲୋକ ସବୁ କ'ଣ କହୁଛନ୍ତି ଆପଣଙ୍କୁ?
ଘର ଲୋକ ତ ତାଙ୍କର ମୁଁ ସୁନା ବୋହୂ ପୁରା, ବହୁତ ଖୁସି ଅଛନ୍ତି। ଖାସ କରି ମୋ ଶାଶୁ, ଖୁଡ଼ି ଶାଶୁ, ସେମାନେ ବହୁତ ଖୁସି।
ବାହାଘର ପରେ ମୋ ଶାଶୁ ଘରେ ବହୁତ ସପୋର୍ଟିଭ। ମୋର ଦି ଯା ଅଛନ୍ତି, ସେମାନେ ବି କହିଲେ ଯେ ଇଏ ତ ଏତେ ସାନରୁ ବାହା ହେଇଛି, ସେ କାହିଁ ପାଠ ଡିସକଣ୍ଟିନ୍ୟୁ କରିବ, ସେ କଣ୍ଟିନ୍ୟୁ କରୁ। ତାପରେ ମୁଁ ଶାଶୁ ଘରେ ଯାଇକି ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ତାପରେ ବି ଶାଶୁ କହିଲେ ସେ ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ଆଉ କିଛି କରୁ, ସେ କାହିଁ ଘରେ ବସିବ? ତମେ ଯା ମାନେ ବି କହିଲେ ଆମେ ତ 2 ଜଣ ଅଛୁ, ସେ କାହିଁକି ଘରେ ବସିବ? ସେ ମୋତେ କହିଲେ ତୁ ପଢ଼। ତାପରେ ମୁଁ କମ୍ପ୍ୟୁଟର କଲି, PGDCA course କଲି। ତାପରେ କୋର୍ସ କଲା ପରେ ତାପରେ ଏମିତି ପଢ଼ାପଢ଼ି କରୁଥିଲି, ସବୁ କମ୍ପିଟେଟିଭ୍ ଦେଉଥିଲି। ଦେଲା ପରେ ସେ ତାପରେ ଝିଅ ହେଲା, ଝିଅ ହେଲା ପରେ ପୁଅ ହେଲା। ତାପରେ 2012 ମସିହାରେ ଗୋଟେ ଆମର ମେଡ଼ିକାଲରେ କ୍ୟାନ୍ସର ସେଣ୍ଟର, ସେଇଠି ଗୋଟେ ପୋଷ୍ଟ ବାହାରିଲା। ମୁଁ ସେଠୁ ଶାଶୁ କହିଲେ ସେଇଠି ପକା, ସେଠୁ ମୁଁ ସେଠି ଆପ୍ଲାଏ କଲି। ଆପ୍ଲାଏ ପରେ ସେଠି ମୋର ଜବ୍ ହେଇଗଲା। ସେଠୁ ତାପରେ ମୁଁ ସେଠି ଜବ୍ କଲି। ଜବ୍ କଲା ପରେ ବି ମୋତେ ମୋ ଶାଶୁଘର ଯେହେତୁ ଏତେ ସପୋର୍ଟିଭ, ମୋତେ ଏତେ ସପୋର୍ଟ କରିଛନ୍ତି, ଏବେ ମୁଁ ତାଙ୍କୁ ସାହାଯ୍ୟ କରୁଛି, ହଜବ୍ୟାଣ୍ଡକୁ ବି ହେଲ୍ପ କରିପାରୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଛୁଆଙ୍କ ପଢ଼ାପଢ଼ିରେ ବି ମୁଁ କିଛିଟା ଇଏ କରିପାରୁଛି, ଆଜ୍ଞା, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
କିଛି contribute କରିପାରୁଛନ୍ତି। ନିଶ୍ଚୟ ଏଇଟା ଖୁସିର କଥା।
ଆଜ୍ଞା।
ଆମ ଦିଦି ବହୁତ ଅଳ୍ପ ବୟସରୁ ବହୁତ କିଛି ଆଚିଭ୍ କରିଛନ୍ତି, ତ ଡେଫିନେଟଲି ମୁଁ ଚାହିଁବି ଆମ ଦିଦିଙ୍କ ପାଇଁ ଗୋଟେ କ୍ଲାପ୍।
Thank you.
20 ବର୍ଷ ହେଇଗଲା ବାହାଘରକୁ।
ଆଜ୍ଞା।
ତ ଯେମିତି ମୁଁ ଆପଣଙ୍କୁ କହିଲି ଯେ ବହୁତ କିଛି କଥା ଆପଣଙ୍କ ଜୀବନରେ ବିତି ଯାଇଥିବ, ଘଟି ଯାଇଥିବ, ସବୁ କଥାକୁ ଆପଣ ସାମ୍ନା କରିକି ଆଗକୁ ବଢିଥିବେ। ତ ଲାଇଫରେ ଏମିତି କୋଉ ମୋମେଣ୍ଟରେ ଆପଣ ଫିଲ୍ କରିଛନ୍ତି ଯେ ସେ କଷ୍ଟ ମତେ, ଏ କଷ୍ଟଠୁ ମତେ ଲାଗୁଛି ଦୁନିଆରେ ଆଉ କୌଣସି କଷ୍ଟ ବି ବଡ ହେଇନଥିବ? ସେମିତି କେବେ ସିଚୁଏସନ ଫେସ୍ କରିଛନ୍ତି?
ହଁ ଦିଦି। ହଁ ଦିଦି, ଆମ ବାପାଙ୍କ ଡେଥ୍ ହେଲା ପରେ ମୋତେ ବହୁତ କଷ୍ଟ ଲାଗିଲା। ମାନେ ବାପା ଆମକୁ ଏତେ ସପୋର୍ଟ କରୁଥିଲେ, ଏତେ ଆଗକୁ ବଢ଼େଇଥିଲେ, ମାନେ ପାଠ ସାଠ ପଢ଼େଇ ସବୁ, କେବେ ବି ଆମେ ଚାରି ଝିଅ ବୋଲି ଆମକୁ କେବେ କମି ବି ମେହସୁସ କରିଦେଇ ମାନେ ଦେଇନଥିଲେ ଯେ ଆମେ ଚାରି ଭଉଣୀ, ମାନେ ଆଙ୍କ ପାଇଁ ଯାହା ଯେତେବେଳେ ଦରକାର, ଯାହା ଆମେ କହୁ, ସେ ସବୁ ମାନେ ପୂରଣ କରନ୍ତି ଆମର। ଆମର ବି ଭାଇ ନଥିଲେ, ତେଣୁ ଯେତେବେଳେ ବାପାଙ୍କ ଡେଥ୍ କରିଗଲେ ସେତିକିବେଳେ ଆମେ ବହୁତ ଭାଙ୍ଗି ପଡ଼ିଥିଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।